ମଦକୁ ନେଇ ତୁମୁଳ କାଣ୍ଡ। ମଦ ପିଇ ଲୋକେ ଗଣ୍ଡଗୋଳ କଲେ ବୋଲି ତାତିଲେ ସ୍ଥାନୀୟ ମହିଳା। ଆଉ ରାସ୍ତା ଉପରେ କଚାଡ଼ି ଫଟାଇଲେ ପେଟି ପେଟି ମଦ ବୋତଲ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଆଗରପଡ଼ା ଅନ୍ତର୍ଗତ ଭଗରାମଠାରେ ଚୋରା ମଦ ବିକ୍ରି ହେଉଥିବା ଖବର ସାମ୍ନାକୁ ଆସିଥିଲା। ଗତକାଲି ସରସ୍ୱତୀ ପୂଜା ଥିବାରୁ ଲୋକେ ସେଠାରେ ମଦ ପିଇ ଗଣ୍ଡଗୋଳ ଆଦି କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଯେଉଁଥିପାଇଁ ମହିଳାମାନେ ଉତ୍କ୍ଷିପ୍ତ ହୋଇ ଏହିପରି ପଦକ୍ଷେପ ନେଇଛନ୍ତି। ଚୋରା ଦେଶୀ ମଦ ବିକ୍ରି ହେଉଥିବା ଘରୁ ମଦ ଭର୍ତ୍ତି ପେଟି ଓ ବସ୍ତାକୁ ଆଣି ବାହାରେ କଚାଡ଼ିବା ସହ କାଠ ଫାଳିଆରେ ଭାଙ୍ଗି ବୋତଲଗୁଡ଼ିକ ଚୂନା କରିଦେଇଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।